ବଚ୍ଚୁ I ମେଚୁ। ତ ଏଠି ଦେଖନ୍ତୁ, ଆମର ପତିଦେବ ବେଡ଼୍ ଖୋଲୁଛନ୍ତି। ସବୁ ସାମାନ ଯାହା ଦରକାର ନାହିଁ ତାକୁ ବେଡ଼୍ରେ ରଖାହେଉଛି, ଆଉ କିଛି ଦରକାର ଜିନିଷ କାଢ଼ା ହେଉଛି। ଉପରେ ଚଢ଼ି ଯାଇଛନ୍ତି ସେ। वहीं पर ही था, इधर था, इधर इधर इस साइड में। ତାଙ୍କ ଜ୍ୟାକେଟ୍ ଖୋଜୁଛନ୍ତି, ବାହାରକୁ ବୁଲିବା ପାଇଁ ଯାଉଛନ୍ତି। ଜାଣିଛନ୍ତି ଆପଣମାନେ, ଏତେ ସୁନ୍ଦର ଜାଗା ଯେଉଁଟାକି ମୁଁ ଯାଉନି। ତାଙ୍କର ମାନେ କମ୍ପାନୀ ଟ୍ରିପ୍ରେ ସେ ଯାଉଛନ୍ତି, ସେଇଟା ସବୁ ତାଙ୍କ କମ୍ପାନୀ ଷ୍ଟାଫ୍ ମାନେ ହିଁ। ହେଲେ ମୋର ଭାଗ୍ୟ ଖରାପ, ମୁଁ ଯାଇପାରୁନି। यहीं पर था। ये तो सारा ब्लैंकेट ही ब्लैंकेट है। ତ ବେଡ୍ ଏଇଠି କାଢ଼ି ଦେଇଛି ମୋ ଗଦିଟା, ବେଡ୍ ଖୋଲା ହେଇଛି ପୁରା ଆଜି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଯାଉଛି ହଜବେଣ୍ଡଙ୍କ ସହିତ, ମାନେ କିଛି ପୁରୁଣା କପଡ଼ା ଥିଲା ତ ସେଇଠି ଏଠି ଆମର ମାନେ ଅଛି ଦାନ କରିବା ପାଇଁ, ତ ମୁଁ ନେଇଯାଏ ସେଇଠି ଯାହା ବି କିଛି କପଡ଼ା ବାହାରେ, ତ ସେଇଠି ମୁଁ ଦାନ ଯାଇକିନା କରି ଆସେ ହେଲା। ତ ଏଠି ମୁଁ ହଜବେଣ୍ଡଙ୍କ ସହିତ ଯାଉଥିଲି। ଏଇଟା ଆମର ସିନେମା ହଲ୍, ହନୁମାନ ପଡ଼ିଛି ଦେଖନ୍ତୁ। ଆଉ ରାମ ମନ୍ଦିର ପାଇଁ ଲୋକମାନେ ଏତେ ଏକ୍ସାଇଟେଡ଼ ଯେ ଦେଖନ୍ତୁ, ପୁରା ଚାରିଆଡ଼େ ପତାକାରେ ସଜା ହେଇଛି। ତ ଏଠି ଆଦିବାସୀମାନଙ୍କର ବି କିଛି ଗୋଟେ ନୃତ୍ୟ ହେଉଥିଲା, ମୁଁ ସେଇଟା ବି ଟିକେ ଭିଡ଼ିଓ କ୍ଲିପ୍ ନେଇଛି। ଏଇଠି ପାଖରେ ହିଁ ସେଇଟା ମାନେ ସେଇ ଦାନ ପେଟି ଅଛି, ସେଇଠି ନେଇକିନା ମୁଁ ସବୁ କପଡ଼ା ଦାନ କରିକିନା ଆସିଥିଲି। ତ ଏଇଠି ଆମର ଦେଖନ୍ତୁ, ଏବେ ମ୍ୟୁନିସିପାଲିଟି ତରଫରୁ ମାନେ ଏତେ ବଢ଼ିଆ ସବୁ ପୋଖରୀ ଗୁଡ଼ା ସଜେଇ ଦିଆହେଇଛି। ପୋଖରୀ ସାଇଡ଼୍ ଗୁଡ଼ା ମାନେ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମର ଏଗୁଡ଼ା ସବୁ କିଛି ମାନେ ଏତେ ସେଲ୍ଫି ପଏଣ୍ଟ, ଏତେ ମାନେ ଫଟୋ ଉଠାଉଛନ୍ତି, ରିଲ୍ସ ବନାଉଛନ୍ତି। ମାନେ ମ୍ୟୁନିସିପାଲିଟି ତରଫରୁ ବଢ଼ିଆ ଏଗୁଡ଼ା ମାନେ ସଜେଇ ଦିଆହେଇଛି ଏବେ ପୋଖରୀ ସାଇଡ଼୍ ଗୁଡ଼ା। ଏଇଟା ହେଉଛି ଆମ ଅଗ୍ନି ସେବା କେନ୍ଦ୍ର ବାରିପଦାର। ତ ଏମିତି କିଛି ଭିଡ଼ିଓ ଆଜି ମୁଁ ଷ୍ଟାର୍ଟ କରିଛି। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ଭ୍ଲଗ୍ ନେଇକି ଆସିଛି। ଆକ୍ଚୁଆଲି ମୁଁ ମାନେ ଆଜି ଛୁଟିରେ ଅଛି, ତ ଛୁଟିରେ ଅଛି ଭାବିଲି ଆଜି ଗୋଟେ ଭ୍ଲଗ୍ ବନେଇବି ନିହାତି। ତ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ତ ଏବେ ମୁଁ ଜଷ୍ଟ ଗାଧେଇକି ବାହାରିଛି। ସମୟ ପାଖାପାଖି 12:30 1 ହେଲାଣି। ତ ଛୁଟି ଦିନ ମାନେ ନିହାତି ମୋର କିଛି ନା କିଛି କାମ ବହୁତ ପେଣ୍ଡିଂ ରହିଥାଏ, ଯେଠି କାମ ସବୁ ସରିତେ ସରିତେ ସମୟ ଲାଗିଲା। ମୁଣ୍ଡ ଧୋଇକି ବି ଗାଧେଇଲି। ଆଉ ପାଗ ମାନେ ବାରିପଦାରେ ଆମର ବହୁତ ହି ଖରାପ, ଏତେ ଖରାପ, ସକାଳୁ ବର୍ଷା ବି ହେଉଥିଲା। ମୋତେ ମୁଣ୍ଡ ଧୋଇଛି, ମୋତେ ଏତେ ଥଣ୍ଡା ଲାଗୁଛି ଆଉ କହିବାର ନାହିଁ। ତ ଏବେ ହିଁ ଜଷ୍ଟ ମୁଁ ଗାଧେଇକି ବାହାରିଛି, ଟିକେ ହାଲକା ନାସ୍ତା କରିଦେଇକି ବେଡ଼ସିଟ୍ ଫେଡ଼ସିଟ୍ ବି ଧୋଇଛି ଆଜି, ସବୁ ସଫା କରିଛି। ଏବେ ବେଡ଼ସିଟ୍ ସବୁ ମାନେ ଲଗେଇବି। ହଜବେଣ୍ଡ ଯାଇଛନ୍ତି ଟିକେ କ୍ୟାଡ଼ ବାହାରେ, ତାଙ୍କର ବି ଆଜି ଛୁଟି ଯେହେତୁ ସଣ୍ଡେ ଅଛି। ତ ସେ ବି ଯାଉଛନ୍ତି କାଲି ତାଙ୍କର କମ୍ପାନୀ ଟୁର୍ରେ କେଡ଼କୁ ଯାଉଛନ୍ତି। ସେ ତ କହିଛନ୍ତି ମୋତେ ଯେ ମୁଁ ବି ଗୋଟେ ଚେଷ୍ଟା କରିବି ଛୋଟିଆ ଛୋଟିଆ ବ୍ଲଗ୍ ବନେଇବି ବୋଲି। ମୋତେ ଲାଗୁନି ସେ ବନେଇବେ ବୋଲି, ତ ସେ ବି କହିଛନ୍ତି। ତ କେଡ଼କୁ ଯାଉଛନ୍ତି ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍। ତ ମୋର ତ ଚାନ୍ସ ନେଇ ଯିବାର, ବହୁତ ସୁନ୍ଦର ଜାଗା ଯାଉଛନ୍ତି, କିନ୍ତୁ ମୋର ଭାଗ୍ୟ ଖରାପ, ମୁଁ ଯାଇପାରୁନି ଆଉ। ତ ତାପରେ ସେଇଟା ତାଙ୍କ କମ୍ପାନୀ ଟ୍ରିପ୍ ବି ଅଛି, ମାନେ ସମସ୍ତେ 7-8 ଜଣ, ମାନେ ଖାଲି ମାନେ ଜେଣ୍ଟସ୍ ମାନେ ହିଁ ଯାଉଛନ୍ତି, ତ ସେଠି ଯିବା ପସିବୁଲ୍ ବି ନୁହେଁ। ତ ସେ ଯାଉଛନ୍ତି, ମୁଁ କହିଲି ଯାଅ ଆଉ ତୁମେମାନେ ତାହେଲେ ଏନ୍ଜୟ କରିକି ଆସ। ଆଉ ଦେଖବା କେବେ ମୋର ଭାଗ୍ୟରେ ଥିବ ଯଦି ନିହାତି ଯିବି। ତ ସେ କାଲି ସକାଳୁ ଭୋର ବାହାରି ଯିବେ, ମାନେ 4ଟା 4:30ରୁ ଏଠୁ ବସ୍ରୁ କୋଲକାତା ଯିବେ, କୋଲକାତାରୁ ତାଙ୍କ ଟ୍ରେନ୍ ଅଛି। ତ ଏମିତି କିଛି ତ ଭାବିଛି ଆଜି ବ୍ଲଗ୍ ମାନେ ଭଲସେ ଚେଷ୍ଟା କରିଛି ଯେ ଭଲ କିଛି ମାନେ ବନେଇବି ବୋଲି। ଦେଖାଯାଉ ଆଗକୁ କିସ ହେଉଛି। ତ ମୁଁ ଏବେ ମୋର ବେଡ଼ସିଟ୍ ଟିକେ ଲଗେଇଦିଏ, ମାନେ ବେଡ଼୍ ଟିକେ ସଜେଇଦିଏ, ପୁରା ମାନେ ହିନସ୍ତା ହେଇକିନା ପୁରା ପଡ଼ିଛି। ତ ସେସବୁ କାମ ସାରେ, ତାପରେ ଆଗକୁ କିସ ହେଉଛି ଆପଣଙ୍କ ସହିତ ତ ଭିଡ଼ିଓରେ ମୁଁ ସେୟାର କରିବି ନିହାତି। ତ ଆଶା କରୁଛି ଆଜିର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିବ ଯେ ସମସ୍ତେ ଆଗେ ଲାଇକ୍ କରିବେ, ଆଉ ଯିଏ ବି ଦେଖୁଛନ୍ତି ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ। ସବସ୍କ୍ରାଇବ୍ କେହି କରୁନାହାନ୍ତି, ତ ମୁଁ ଭ୍ଲଗ୍ ବି ବନେଇ ପାରୁନି, ଲୋକମାନେ ସେଇ ଭାବିକି ବୋଧେ ମାନେ ସବସ୍କ୍ରାଇବ୍ କରୁନଥିବେ। ତ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ସବସ୍କ୍ରାଇବ୍ ବଢ଼େଇ ଦିଅନ୍ତୁ। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ବେଡ଼ସିଟ୍ ଫେଡ଼ସିଟ୍ ପୁରା ଲଗେଇ ଦେଇ ସାରିଲି, ପୁରା ବେଡ଼୍ ପୁରା ସଜେଇ ଦେଇଛି। ଏଇଟା ଦେଖନ୍ତୁ, ମ୍ୟାକ୍ସ ଶୋଇଛି। ସେ ଆକ୍ଚୁଆଲି ନା ବାହାରେ ବହୁତ ବଦମାସି କରୁଛି, ତ ତାକୁ ମୁଁ ନେଇ ଆସିଛି ଭିତରେ, ଲକ୍ କରିଦେଇଛି, ସେ ଭିତରେ ଶୋଇଗଲାଣି। ମୋତେ ଥଣ୍ଡା ବି ଏତେ ଦୂର ଧରିଛି, ମାନେ ଆଜି 10-12 ଦିନ ହେଲାଣି ଥଣ୍ଡା ବି ଛାଡ଼ୁନି, ମାନେ ନାକରୁ ପାଣି ବି ହେଇଛି। ଆଜି ପୁଣି ମାନେ ମଥା ଦେଇଛି। ଆଉ ପାଗ ମାନେ ଏତେ ଖରାପ ଆଉ କହିବାନି, ମାନେ ସୂର୍ଯ୍ୟ ହିଁ ବାହାରୁନାହାନ୍ତି, ଏତେ ମାନେ ଥଣ୍ଡା ପଡ଼ୁଛି। ଆଜି ପୁଣି ସକାଳୁ ବର୍ଷା ହେଇଛି। ତ ଆମର ମୁଁ ଆଜି ଛୁଟି ନେବାର କାରଣ ହେଉଛି ଯେ ଆମେ ମାନେ ହଜବେଣ୍ଡ ବି କାଲି ଯାଉଛନ୍ତି, ମୁଁ ଭାବିଲି ତ ପ୍ୟାକିଂ ଫ୍ୟାକିଂ କରିଦେବି, ତ ସେ ତାକୁ ଅଧା କରିସାରିଲେଣି।
ତ ଆଉ ତାପରେ ଆମ ପିକନିକ୍ ଯିବାର ଥିଲା, ଆମର ଫ୍ୟାମିଲି ପିକନିକ୍ ଗୋଟେ ଆଜି କରବାର ଥିଲା। ଆମେ ପିକନିକ୍ ଟୋଟାଲି ଏ ବର୍ଷ ଯାଇନୁ କେଆଡ଼େ। ତ ଆଜି ଆମେ ଭାବିଥିଲୁ ଯେ ପିକନିକ୍ ଯିବା ବୋଲି, କିନ୍ତୁ ବର୍ଷା ସକାଳୁ ହେଇଗଲା, ପାଗ ବି ଏତେ ଖରାପ, ଆମେ ଜାଗା ବି ଏପର୍ଯ୍ୟନ୍ତ କିଛି ମାନେ ସିଲେକ୍ସନ୍ କରିପାରିଲୁନି। ତ ଆମ ପିକନିକ୍ ବି କ୍ୟାନସେଲ୍ ହେଇଗଲା। ତ ଛୁଟି ବି ମିଳୁନଥିଲା। ତ ଆଜି ମୁଁ 21, 22, ମାନେ ଆଜି ଆଉ କାଲି 2 ଦିନ ଛୁଟି ନେଇଛି। ତ ଦେଖାଯାଉ, ଆଜି ତ ଭାବିଛି ବ୍ଲଗ୍ ବନେଇଛି, ତ ଦେଖାଯାଉ କେତେ ପର୍ଯ୍ୟନ୍ତ ଭଲ ଯାଉଛି, କିସ ଯାଉଛି। ତ ବ୍ଲଗ୍ ନିହାତି ମୁଁ ପକେଇବି। ଆଉ ଗୋଟେ ଯାଏ ଏବେ ତଳରେ ଗୋଟେ ମାନେ ପାର୍ଲର ଅଛି, ଟିକେ ଆଇବ୍ରୋ ସେପ୍ କରି ଆସେ। ମୋ ଦିଦି ପାଖକୁ ଯାଏ ପ୍ରାୟ କରିକି ମୁଁ କରିବା ପାଇଁ। ତ ସେଇ ଦିଦିର ହିଁ ସାଙ୍ଗମାନେ ତାଙ୍କ ତଳରେ ଏଠି ପାର୍ଲର ଅଛି, ତ ସେଇଠୁ ଯାଇକି କରି ଆସେ ଟିକେ ଆଇବ୍ରୋ। ଟାଇମ୍ ବି ମିଳିବନି ଆଜିକାଲି, ସମୟ ଅଛି ଯା। ତ ଆଇବ୍ରୋ ଗୁଡ଼ା ବି ବୁଡ଼ିଯାଇଛି, ଟିକେ ଆଇବ୍ରୋ ସେପ୍ କରି ଆସେ। ଦେନ୍ ଆପଣଙ୍କ ସହିତ ଦେଖା ଅଛି, ଭିଡ଼ିଓ ପୁରା କଣ୍ଟିନ୍ୟୁ ତାପରେ କରିବି। ତ ମୁଁ ରେଡ଼ି ହେଇକି ଏବେ ଯାଉଛି ଘରକୁ। ତାପରେ ଆମେ ଦିଦି ମୁଁ ଯିବା ଟିକେ ମାର୍କେଟିଂ ପାଇଁ ଭି ମାର୍ଟ। ତ କାଲି ହଜବେଣ୍ଡ ପଳେଇବେ ବୋଲି ତ ମୋତେ ଟିକେ ଏଠି ବୁଲେଇ ଦେଉଥିଲେ ବାଇକ୍ରେ। ତ ଏଠି ଆମେ ରାସ୍ତାରେ ଯାଉଥିଲି, ଦେଖନ୍ତୁ ଏଠି ରାଲି ଯାଉଛି, ଗୋଟେ ନେଇ ବହୁତ ଦୁଇ ତିନିଟା ଏମିତି ରାଲି ଯାଉଥିଲା। ତ ଏଠି ଦେଖନ୍ତୁ ରାମ ପାଇଁ ମାନେ ଗୋଟେ ମାନେ ରାମ ମନ୍ଦିର ପାଇଁ କେତେ ବଡ଼ ବଡ଼ ରାଲି ଅଛି, ସମସ୍ତଙ୍କ ଖୁସିର ମାନେ ଆଉ ସୀମା ନାହିଁ। ତ ଏଠି ମୁଁ ଟିକେ ଭିଡ଼ିଓ କ୍ଲିପ୍ ଏଠି ବି ନେଇଯାଇଥିଲି। ଏଠି ଦେଖନ୍ତୁ ଛୋଟ ଛୋଟ ଛୁଆମାନଙ୍କୁ ରାମ, ଲକ୍ଷ୍ମଣ, ସୀତା କରାହେଇଛି। ଏଠି ଘୋଡ଼ା ସବାରିରେ ବି ବସିକି ଯାଉଛନ୍ତି ରାମ, ଲକ୍ଷ୍ମଣ, ସୀତା। ତ ଏଠି ଦେଖନ୍ତୁ ଭାବେ ଆମେ ଦୀପ କିଣୁଥିଲୁ କାଲି, ଯେହେତୁ ମାନେ ଯେତେବେଳେ ଆମର ମୋଦି ସରକାର କହିଛନ୍ତି ଯେ ଗୋଟେ ଛୋଟିଆ ଦିୱାଲି ମନାହବ ବୋଲି, ତ ମାନେ ବହୁତ ଲୋକ ଏମିତି ଦୀପ କିଣୁଛନ୍ତି। ତ ଆମେ ବି ଯାଇଥିଲୁ ଦୀପ କିଣିବା ପାଇଁ। ତ କାଲି ଦିୱାଲିଟା ଆଉ ଥରେ ହେବ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆଉ ତ ଏଠି ଘରକୁ ଫେରିଲା ବେଳେ ପୁଣି ସେଇ ଯେଉଁ ରାଲିଟା ଯେଉଁଟା ଥିଲା, ସେଇ ରାଲିଟା ଯାଉଥିଲା। ଏଇଟା ଘର ସାମ୍ନାସାମ୍ନି ପାଖାପାଖି ହେଇଯାଇଥିଲା। ଦେଖନ୍ତୁ, ମାନେ ଦେଖିଲା ବେଳେ ଏତେ ଖୁସି ଲାଗୁଛି, ମାନେ ସମସ୍ତଙ୍କର ଗୋଟେ ବହୁତ ଖୁସି ଯେ ମାନେ ଏତେ ବର୍ଷର ମାନେ ସ୍ୱପ୍ନ ପୁରା ହେଇଛି ଆମ ଭାରତବାସୀମାନଙ୍କ ପାଇଁ। ତ ସମସ୍ତେ ଏଠି ଦେଖନ୍ତୁ କେତେ ଖୁସି, ମାନେ ଏଠି କେତେ ବାଣ ଫୁଟୁଥିଲା। ମୁଁ ସବୁ ସେଗୁଡ଼ା ଭିଡ଼ିଓ କ୍ଲିପ୍ ଟିକେ ଟିକେ ନେଇଯାଇଛି। ଏଠି ପୁରା ଆମ ଘର ସାମ୍ନାରେ ଏଇଟା ଯାଉଥିଲା ସେତେବେଳେ ରାଲିଟା। ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ଆସିକି ଘରେ ପହଞ୍ଚିଯାଇଛି। ତ ଆପଣମାନେ ଦେଖିଲେ ଯେ ମାନେ ରାମଙ୍କ ପାଇଁ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଭଲ ପାଇବା, ମାନେ କ୍ରେଜ୍, ଏତେ ଭିଡ଼। ଏବେ ର୍ୟାଲି ଯାଉଥିଲା ଆପଣଙ୍କୁ ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିଛି। ମାନେ ଗୁସବମ୍ପସ୍ ଆସିଯାଉଛି, ମାନେ ଏତେ ଫିଲ୍, ମାନେ ପ୍ରାଉଡ଼ ମୋମେଣ୍ଟ, ମାନେ ଆମ ସମସ୍ତଙ୍କ ପାଇଁ, ସମସ୍ତ ଭାରତବାସୀଙ୍କ ପାଇଁ। ମାନେ ର୍ୟାଲି ଫେଲି, ମାନେ ମନ୍ଦିର, ମାନେ ଚାରିଆଡ଼େ ସବୁଆଡ଼େ ତ ପୂଜା ମାନେ ହେଉଛି ମନ୍ଦିରରେ। ମାନେ ଏମିତି ଲାଗୁଛି ଯେମିତି କାଲି ଗୋଟେ ବହୁତ ବଡ଼ ପର୍ବ ଅଛି। ମାନେ ମାର୍କେଟ ସାରା ବୁଲିଲା ବେଳେ ଏମିତି ଫିଲ୍ ହେଉଛି ହେଲା। ତ ମୁଁ ବି ଦୀପ ଫିପ ନେଇ ଆସିଛି। କାଲି କେମିତି ସମସ୍ତେ ସେଲିବ୍ରେଟ୍ କରିବେ, ସମସ୍ତେ ଜଣେଇବେ। ତ କାଲି ଦିନ ମାନେ ଆମ ସମସ୍ତଙ୍କ ପାଇଁ, ସବୁ ଭାରତବାସୀ ପାଇଁ ବହୁତ ବଡ଼ ଦିନ। ତ ଏବେ ଜଷ୍ଟ ମୁଁ ଘରେ ଆସିକି ପହଞ୍ଚି। ଏବେ ବି ର୍ୟାଲି ଯେଉଁ ଆପଣଙ୍କୁ ଦେଖିଥିବେ ଭିଡ଼ିଓରେ, ମୁଁ ଗଲାବେଳେ ମାନେ ହଜବେଣ୍ଡ ସହିତ ସେଇଟା ଟିକେ ଭିଡ଼ିଓ କ୍ଲିପ୍ ନେଇଥିଲି। ତ ଏବେ ମାନେ ସେ ରାଲିଟା ଆମ ଘର ସାମ୍ନାରେ ଅଛି। ତ ମୁଁ ଆଉ ଛାତ ଉପରେ ଆଉ ସୁଟ୍ ନେଇନି। ମୁଁ ଏବେ ଆସିକି ପହଞ୍ଚିଲି। ମ୍ୟାକ୍ସ ମାନେ ମୋ ଉପରେ ପୁରା ବଦମାସି ହେଉଛି, ପୁରା ଟାଣି ଟାଣି ପକେଇଲାଣି ମୋର ଚୁଟି ଫୁଟି ପୁରା ଏକାଥରେ। ଏତେ ଡେରି କ୍ୟାଡ଼େ ହେଇଥିଲି, ତ ବଦମାସି ସେଥିପାଇଁ ମୁଁ ରୁମ୍ରେ ପଶିଯାଇଛି। ତ ଭିଡ଼ିଓ ସେଇଠି ମୁଁ ଆଉ ଯାଇନି। ମମି ମାନେ ଦେଖୁଛନ୍ତି ବାଲକୋନିରେ ଠିଆ ହେଇକିନା ରାଲି। ତ ଏଇଟା ହଜବେଣ୍ଡ ଯାଉଛନ୍ତି ଯେ ସେ ତାଙ୍କର ମୁଢ଼ି ଗୁଡ଼ା ଦୁଇଟା ଧରିଛନ୍ତି। ଦେଖନ୍ତୁ, ଦୁଇଟା ମୁଢ଼ି ଗୁଡ଼ା ଏବେ ନେଇକି ଆସିଲି। କେଠିକି ଯାଉଛନ୍ତି ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍, ପରେ ମୁଁ ଆପଣଙ୍କୁ କହିବି। ତ ମୁଢ଼ି ଆମର ତ ଜାଣିଛନ୍ତି ବାରିପଦା ଲୋକ, ଆମ ମୁଢ଼ି ନହେଲେ ନ ହେବ। ତ ମୁଢ଼ି ମିକ୍ସଚର୍ ଏକା ସବୁ ସେ ନେଇକି ଯିବେ, ଏଗୁଡ଼ା ପ୍ୟାକିଂ କରିବେ ଏବେ। ତ ଏମିତି କିଛି ଫିଲ୍ ହେଉଛି ସମସ୍ତଙ୍କୁ, ଗୋଟେ ଫିଲ୍ ମାନେ ଜବରଦସ୍ତ ଗୋଟେ ହେଲା। ତ ଆଜିର ଭିଡ଼ିଓ ଏମିତି କିଛି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଯିଏ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଆଜିର ଭିଡ଼ିଓ ଏମିତି କିଛି ଅଛି, ଆପଣଙ୍କ ସହିତ ସେୟାର କରିଛି ଯାହା ବି କିଛି କରିଥିଲି। ଘରକୁ ବି ଯାଇଥିଲି କିଛି ସମୟ ପାଇଁ, ତ ବେଶୀ ଭିଡ଼ିଓ କ୍ଲିପ୍ ନେଇନି ମୁଁ ଘରେ। ତ କାଲିର ଭିଡ଼ିଓ ଆଉ ଟିକେ ଭଲ ହେବ। କିଏ କେମିତି ସେଲିବ୍ରେଟ୍ କରୁଛନ୍ତି ଆମ ରାମଙ୍କ ପାଇଁ, ତ ନିହାତି କମେଣ୍ଟରେ ଜଣେଇବେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଶ୍ରୀରାମ।